ଯାଜପୁର ରୋଡରେ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍‌ର ରହଣି ଦାବି କରି କୋରେଇର ପୂର୍ବତନ ବିଧାୟକ, ଓଡିଶା ସରକାରଙ୍କ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସନାୟକ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ଯାଜପୁର ରୋଡ କେନ୍ଦୁଝର ରେଳ ଷ୍ଟେସନ ବ୍ୟାସନଗରର କାହୁଁ କେଉଁ କାଳରୁ ରାଜ୍ୟ ତଥା ଦେଶର ବାଣିଜ୍ୟ କ୍ଷେତ୍ରରେ ସହଯୋଗ କରିଆସୁଛି। ସମ୍ପ୍ରତି ଦେଶର ଇସ୍ପାତ ରାଜଧାନୀ କଳିଙ୍ଗନଗର, ଏସିଆ ମହାଦେଶର କ୍ରୋମ୍ ରାଜଧାନୀ ସୁକିନ୍ଦା ଏହି ଯାଜପୁର ରୋଡ ରେଳ ଷ୍ଟେସନ ଉପରେ ନିର୍ଭରଶୀଳ। ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାର ପାଖାପାଖି 30 ଲକ୍ଷ ଲୋକ ଏହି ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ଅନେକ ଦ୍ରୁତଗାମୀ ଟ୍ରେନ୍ ଏଠାରେ ଅଟକେ। ହେଲେ ସମ୍ପ୍ରତି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମାଲଦାରୁ ବାହାରି ଓଡ଼ିଶାର ଜଳେଶ୍ୱର, ସୋର, ଭଦ୍ରକ ପରେ ସିଧାସଳଖ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ପଲାସା ଦେଇ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରୁଛି। ବାଲେଶ୍ୱର ଜିଲ୍ଲାରେ କମ୍ ବ୍ୟବଧାନରେ ତିନିଟି ଷ୍ଟେସନରେ ଅଟକିବା ସତ୍ତ୍ୱେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖୁଥିବା ଯାଜପୁର ରୋଡ ରେଳ ଷ୍ଟେସନରେ ଏହି ଟ୍ରେନ୍ ଅଟକିବ ନାହିଁ। ଏହି ଷ୍ଟେସନରୁ ରେଳ ବିଭାଗ ରାଜକୋଷକୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏହାକୁ କିନ୍ତୁ ଅଣଦେଖା କରାଯାଉଛି। ରେଳ ବିଭାଗର ଏଭଳି ନିଷ୍ପତ୍ତି ଯୋଗୁଁ ଲକ୍ଷ ଲକ୍ଷ ଲୋକ ରେଳଯାତ୍ରୀ ହତାଶ ହେବାକୁ ପଡ଼ିଛି। ତେବେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ରେଳ ବିଭାଗର ଉନ୍ନତି ପାଇଁ ଯାଜପୁର କେନ୍ଦୁଝର ରୋଡରେ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଆକାଶ ଦାସନାୟକ ଦାବି କରିଛନ୍ତି। ଆଶା ଓ ବିଶ୍ୱାସ, ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେବେ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।